ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ପ୍ରଥମେ ଜାଣିବା ଦେବ ଦୀପାବଳି କ'ଣ ଆଉ ଏହା କାହିଁକି ପାଳନ କରାଯାଏ, ପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ଏହାକୁ ପାଳନ କରନ୍ତି। ଏହି ଦେବ ଦୀପାବଳିର ଅର୍ଥ ହେଉଛି ମାନେ ଦୀପଦାନ କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ମାତା ପିତାମାନଙ୍କ ପାଇଁ। ଏହି ଦେବ ଦୀପାବଳି ଦିନ 3 ଦିନ ବ୍ୟାପୀ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ ଦେବ ଦୀପାବଳି। ଏହି 3 ଦିନ ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରାଦ୍ଧ ବେଶ ପରିଧାନ କରିଥାନ୍ତି। ଏହି 3 ଦିନ ହେଲା ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା, ଶୁକ୍ଳପକ୍ଷ ପ୍ରତିପଦା, ଏହି 3 ଦିନ। ଅର୍ଥାତ୍ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା 2 ଦିନ ଏବଂ ଶୁକ୍ଳ ପକ୍ଷର ପ୍ରତିପଦା ଏ 3 ଦିନ ହେଲା, ପ୍ରତିପଦାକୁ ମିଶେଇକି 3 ଦିନ। ଏହି 3 ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ଏଥର ଜାଣିବା ପ୍ରଭୁ ଦୀପଦାନ କାହାକୁ କରିଥାନ୍ତି ଆଉ କେଉଁ ଦିନ କାହାକୁ କରିଥାନ୍ତି। ପ୍ରଥମ ଦିନ ଚତୁର୍ଦ୍ଦଶୀ, ଯେଉଁ ମାନେ ଚତୁର୍ଦ୍ଦଶୀ ତିଥିରେ ଅଦିତି ଏବଂ କଶ୍ୟପଙ୍କୁ ଦୀପଦାନ କରିଥାନ୍ତି। ଦ୍ୱିତୀୟ ଦିନ ଯେଉଁ ଅମାବାସ୍ୟା ତିଥି, ସେହି ଅମାବାସ୍ୟା ତିଥିରେ କୌଶଲ୍ୟା ଏବଂ ରାଜା ଦଶରଥ, ମାନେ ପିତା ମାତା କୌଶଲ୍ୟା ଏବଂ ପିତା ଦଶରଥଙ୍କୁ ଦୀପଦାନ କରିଥାନ୍ତି। ଯେହେତୁ ପିତା ମାତା ହେଉଛନ୍ତି ଦଶରଥ ଏବଂ କୌଶଲ୍ୟା, ପ୍ରଭୁ ଯେତେବେଳେ ମନୁଷ୍ୟ ରୂପରେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ରଙ୍କ ରୂପରେ, ସେତେବେଳେ ତାଙ୍କର ଯେଉଁ ପିତାମାତା ଥିଲେ କୌଶଲ୍ୟା ଦେବୀ ଏବଂ ଦଶରଥ ରାଜା, ତାଙ୍କୁ ମଧ୍ୟ ମାନେ ଦୀପଦାନ କରନ୍ତି। ଏହା ସହିତ ମାତା ଦେବକୀ ଏବଂ ବସୁଦେବଙ୍କୁ ମଧ୍ୟ ଦୀପଦାନ କରିଥାନ୍ତି। ଏବଂ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ସେ ଶ୍ରୀଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି, ଦେବୀ ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କୁ ମଧ୍ୟ ପିତାମାତା ରୂପରେ ଗ୍ରହଣ କରି ଦୀପଦାନ କରିଥାନ୍ତି। ଏଥର ଜାଣିବା ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ କିପରି ମାତା ପିତା ହେଲେ ଶ୍ରୀଜଗନ୍ନାଥଙ୍କର। ଯେତେବେଳେ ପ୍ରଭୁ ଶ୍ରୀଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବା ପାଇଁ କହିଥିଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କିଛି ବି ମାଗିନଥିଲେ ଏବଂ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ବଂଶରେ କେହି ଯେମିତି ନ ରୁହନ୍ତୁ, ମାନେ ଶ୍ରୀଜଗନ୍ନାଥ ମନ୍ଦିର ମୋର ବୋଲି ଦାବି କରିବା ପାଇଁ ବୋଲି, ମାନେ ସେ ନିଜେ ଅପୁତ୍ରିକ ରହିବା ପାଇଁ ବୋଲି ପ୍ରାର୍ଥନା କରିଥିଲେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ। ସେତେବେଳେ ଶ୍ରୀଜଗନ୍ନାଥ କ'ଣ କହିଥିଲେ କି ନା, ମାନେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ମାତା ସମ୍ବୋଧନ କରିକି ସେ ପୁତ୍ର ହିସାବରେ ମାନେ ନିଜକୁ ସାବ୍ୟସ୍ତ କରିଥିଲେ ପୁଅ ବୋଲି। ଏହି କାରଣରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ଦେବୀ ମାତା ପିତା ରୂପେ ପରିଚିତ, ଶ୍ରୀଜଗନ୍ନାଥଙ୍କର ମାତା ପିତା ରୂପେ ପରିଚିତ। ଏହିସବୁ କାରଣରୁ ପ୍ରଭୁ ଶ୍ରୀଜଗନ୍ନାଥ ରାଣୀ ଗୁଣ୍ଡିଚା ଦେବୀ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦୀପଦାନ ମଧ୍ୟ କରିଥାନ୍ତି। ଏହା ହେଲା ଦେବ ଦୀପାବଳିର ମାନେ ମୁଖ୍ୟ ଉଦ୍ଦେଶ୍ୟ। ଏଠାରେ ଶ୍ରୀ ଜଗନ୍ନାଥ ଗୋଟିଏ ବାର୍ତ୍ତା ମଧ୍ୟ ପ୍ରଦାନ କରନ୍ତି ସମସ୍ତଙ୍କୁ। ଏହି ବାର୍ତ୍ତାଟି ହେଲା ଯେ ଆମେ କେବେ ହେଲେ ପିତାମାତାଙ୍କୁ ଭୁଲିବା ଉଚିତ ନୁହେଁ। ଆଉ ସେ ସବୁବେଳେ ଚାହାନ୍ତି, ପ୍ରଭୁ ଶ୍ରୀଜଗନ୍ନାଥ ସବୁବେଳେ ଚାହାନ୍ତି ମଣିଷ ଭଳିଆ ରହିବା ପାଇଁ, ମଣିଷ ଭଳିଆ ଚଳିବା ପାଇଁ, ଆମମାନଙ୍କ ଭିତରେ ସେ ଚଳିବା ପାଇଁ ମିଶିକି ସବୁବେଳେ ଚାହାନ୍ତି। ସେଥିପାଇଁ ତ ପ୍ରଭୁଙ୍କର ଯେତେ ଲୀଳା ଖେଳା ସବୁ ମାନବୀୟ ଲୀଳା। ଆଜି ପାଇଁ ଏତିକି। ପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କର କୁଶଳ ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ।